ଜଙ୍ଗଲରେ ଗୋଟିଏ କାଉର ପରିବାରଟିଏ ଥିଲା। ଆରେ ୱାହ, ଏବେ ଲାଗିଲି ମୁଁ ଗୋଟିଏ ଜ୍ୱାଇଁ ଭଳିଆ। ହେଲେ ଭଗବାନ ମୋତେ ଟିକେ ଗୋରା କରିଥିଲେ ହୋଇନଥାନ୍ତା? ମୁଁ ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତି। ମୁଁ କେତେ ହ୍ୟାଣ୍ଡସମ୍, ୱାଓ। ଆରେ ଆସିଲ ନା ନାହିଁ? କେତେ ତୁମେ ସଜେଇ ହେଉଛ ଝିଅ ପିଲାଙ୍କ ଭଳିଆ। ଜଲ୍ଦି ଆସ, ଲେଟ୍ ହେଉଛି ସେଇପଟେ ଆମ ଘରକୁ ଯିବା ପାଇଁ। ଆରେ ବୁଝିଲୁ ଗୋରି କାଉ, ତୁ ଘରେ ରେଷ୍ଟ ନେବୁ ହେଲା, ବେଶୀ କାମ କରିବୁନୁ। ଆଉ ତୋ ଭାଇ ମାଆଙ୍କୁ ମଧ୍ୟ କିଛି ହଇରାଣ କରିବୁନୁ। ତୁ ବି ତାଙ୍କୁ କିଛି କାମରେ ସାହାଯ୍ୟ କରିଦେବୁ ଆଉ ନିଜର ଆଉ ତୋ ଛୁଆର ଯତ୍ନ ନେବୁ ହେଲା, କାରଣ ତୋର ଛୁଆ ହେବାର ଅଛି। ହଁ ମା, ମୁଁ ସେଥିପାଇଁ ହିଁ ଯାଉଛି, କାରଣ ମୋତେ କିଛି କାମ କରିବାର ନାହିଁ, କିଛି କାମରୁ ରେଷ୍ଟ ମିଳିଯିବ, ସେଥିପାଇଁ ମୁଁ ତ ଘରକୁ ଯାଉଛି, ଆଉ କ'ଣ ନାହିଁ। ତମେ ଚିନ୍ତା କରନି, ମୁଁ ମୋ ନିଜର ଆଉ ମୋ ପୁଅର ମୁଁ ଯତ୍ନ ନେବି, ତମେ ଚିନ୍ତା। ଆରେ ତୋତେ କେମିତି ଜଣାପଡ଼ିଲା? ତୁ କ'ଣ ଭବିଷ୍ୟ ଜାଣିପାରୁଛୁ ନା କ'ଣ? ଆମର ପୁଅ ହେବ ବୋଲି ତୁ କେମିତି କହିପାରୁଛୁ? ହଁ, ମୋତେ ସବୁ ଜଣାଅଛି। ମୋର ଗୋଟିଏ ପୁଅଟିଏ ହେବ, ତମେ ଦେଖିବନି? ଆରେ ପୁଅ ହଉ କି ଝିଅ ହଉ, ମୋତେ ତ ଯାଇ ବି ହଉ, ମୋତେ ସମସ୍ତଙ୍କ ସହିତ ଖେଳିବାର ଅଛି। ହଉ ମା, ଆମର ଲେଟ୍ ହେଲାଣି, ଆମେ ଯାଉଛୁ ଜଲ୍ଦି, ମୁଁ ତାକୁ ଛାଡ଼ି ଦେଇକି ଆସିବି। ହଁ, ଜଲ୍ଦି ଯାଅ। ପରେ କଳା କାଉ ଆଉ ତା ସ୍ତ୍ରୀ ଗୋରି କାଉ ମିଶିକି ଗୋରିର ବାପା ଘରକୁ ଗଲେ। ଆରେ ଭଗବାନ, ମୋ ଛୁଆଟାକୁ ମୁଁ କେତେ ଦିନଠୁ ଦେଖି ନାହିଁ। ମୋ ଝିଅଟି କେତେ ଶୁଖିଗଲାଣି। ଶାଶୁ ମା, ଝିଅ ନାହିଁ, ତମ ଜ୍ୱାଇଁ ବି ଆସିଛନ୍ତି। ହଁ, ଜ୍ୱାଇଁ ଆସ, ତମ ଦୁଇ ଜଣ ହାତ ମୁହଁ ଧୋଇବ ଆଉ ମୁଁ ଖାଇବାକୁ ବାଢ଼ୁଛି। ଭାଇନା, ସ୍ୱାଗତ। ଆରେ ଭାଉଜ, କେମିତି ଅଛ ତମେ? ଆଉ ତମେ ପା ତମ ଘରକୁ ଯିବାର ଥିଲା, ଆଉ ଯାଇନ କ'ଣ ପାଇଁ ତମେ ଏପର୍ଯ୍ୟନ୍ତ? ମା, ତ ଭାଉଜ ଯିବା ପାଇଁ ବାହାରିଥିଲା ଯେ ମୁଁ ମନା କଲି, କାରଣ ସେଇପଟେ ତା ମାଆର ବି ଦେହ ଖରାପ ଅଛି, ଆଉ ସେଇପଟେ ଗଲେ ସେ ଖଟିବ, ସେଥିପାଇଁ ମୁଁ ତାକୁ ମନା କଲି ଯିବା ପାଇଁ, କାରଣ ସେ ବି ତାର ବି ଛୁଆ ହେବାର ଅଛି। ସେଥିପାଇଁ ମୁଁ କହିଲି ତୁ ଏଇଠାରେ ଆରାମ କରିନେ, ଆଉ ଆମ ଘରେ ବି କ'ଣ କାମ ଅଛି ତୁ କହିଲୁ ମୋ ମା, ତୁ ବି ଆସିବାର ଥିଲା ଘରେ, ସେଥିପାଇଁ ମୁଁ ତାକୁ ଏଠାରେ ରଖିନେଲି। ହଁ, ଭଲ କଲୁ ମା, ଏଇ ବାହାନାରେ ଭାଉଜ ମୁଁ ଏକାଠି ରହିବୁ। ହଉ ଭାଇନା, ଆସ ବିରିୟାନୀ ଖାଇବା। ଆଜି ମୋ ସ୍ତ୍ରୀ ତମ ପାଇଁ ବିରିୟାନୀ ବନେଇଛି। ଆରେ ବୁଝିଲୁ ସୋନୁ, ମୋ ପେଟଟା ଟିକେ ଗଡ଼ବଡ଼ ଅଛି ମ, ସେଥିପାଇଁ ମୋ ଦେହ ଖରାପ ଅଛି, ମୁଁ କିଛି ଖାଇବି ନାହିଁ। କ'ଣ ହେଇଛି ଭାଇନା ତମର? ଆରେ କିଛି ନାହିଁ ମ, ଏଇ କେତେ ଦିନ ହେଲାଣି ତୋ ଭାଇନାଙ୍କର ଦେହ ଭଲ ନାହିଁ, ସେଥିପାଇଁ ସେ ଖାଇବା ତାଙ୍କର ହଜମ ହେଉନାହିଁ, ସେଥିପାଇଁ ମୁଁ ତାଙ୍କୁ ବାହାର ଖାଇବା ଦେଉନାହିଁ। ହଉ, ଏଇ କଥା କି? ହଉ, ମୁଁ ଯାଉଛି ବାହାରିବି, ସେଇପଟେ ଗଲାବେଳକୁ ରାତି ହେଇଯିବ, ଆଉ ମୋତେ ଜଲ୍ଦି ଘରକୁ ପହଞ୍ଚିବାର ଅଛି। ଆରେ ଜ୍ୱାଇଁ, ଏତେ ତରତର ହେଇକି ଆସିଲ, ଏବେ ଆସିକି ଏବେ ପଳେଇବ? ଆଜି ରାତିଟା ଆମ ଘରେ ରହିଗଲେ ହୋଇଯିବ ନାହିଁ ଜ୍ୱାଇଁ? ଆରେ ହେ ଭଗବାନ, ୟାକ ଝିଅ ଗୌରୀ ସହିତ ରହିକି ମୁଁ ଅଧା ପାଗଳ ହେଇଗଲିଣି, ଆଉ ଏଇ ପାଗଳ ପରିବାରଙ୍କ ସହିତ ରହିଲେ ମୁଁ ଆଉ ଟିକେ ପାଗଳ ହେଇଯିବି। ମୋତେ ଜଲ୍ଦି ଏଇଠାରୁ ଯିବାକୁ ହେବ, ନହେଲେ ମୁଁ ଏଠାରେ ପାଗଳ ହୋଇଯିବି ରହିକି। କ'ଣ ହେଲା ମାଇ ଡିଅର୍ ଜିଜାଜି, ଏତେ କ'ଣ ଭାବୁଛୁ ମୋ ଭାଇନା? ରହୁନ ଆମ ସହିତ ଆଜି ରାତିଟା। ଆରେ କଥା କ'ଣ କି, ମୋତେ ମୋ କାମରୁ ଏତେ ଛୁଟି ମିଳୁନାହିଁ, ଆଉ ମୁଁ କହିକି କିଛି ସମୟ ପାଇଁ ଆସିଛି, ପୁଣି ଗଲେ ମୁଁ ମୋର କାମକୁ ଯିବି। ହଉ ତାହେଲେ ମୁଁ ବାହାରୁଛି। ତାପରେ କଳା କାଉ ସେମାନଙ୍କ ସହିତ କଥାବାର୍ତ୍ତା ହୋଇକି କିଛି ସମୟ ରହିକି ସେଇଠାରୁ ସେ ତା ନିଜ ଘରକୁ ବାହାରି ପଡ଼ିଲା, ଆଉ ସେଇପଟେ ସୂର୍ଯ୍ୟ ଅସ୍ତ ହେବା ପାଇଁ ଲାଗିଲେ। ଆରେ ଭାଉଜ, ମୋ ପାଇଁ ଟିକେ ଚାହା ବନେଇ ଦିଅନ୍ତୁନି? ହଁ, ଗୋରି, ମୁଁ ସାଙ୍ଗେ ସାଙ୍ଗେ ବନେଇକି ତମ ପାଇଁ ଆଣୁଛି। ଗୋରି କାଉ ବହୁତ ଖୁସି ଥିଲା, କାରଣ ତାକୁ ଏଠି କିଛି କାମ କରିବାକୁ ପଡ଼ୁନଥିଲା ଆଉ ସେ ବହୁତ ଆରାମ କରୁଥିଲା। ଆରେ ବୁଝିଲୁ, ମୋତେ କିଛି ଦିନ ପାଇଁ ବାହାରକୁ ଯିବାକୁ ପଡ଼ିବ। ଏତେ ଦିନ ଯାଏ? ହଁ ମୁନି, ତୁ ଚିନ୍ତା କରନା, ତୁ ତୋର ନିଜର ଯତ୍ନ ନେବୁ, ଆଉ ମା ବି ତୋ ସହିତ ଅଛି। ମୁଁ ଜଲ୍ଦି କାମ ସାରି ଦେଇକି ମୁଁ ଆସିବି ଭାରି ହେଲା, ତୁ ନିଜର ତୋ ଛୁଆର ଯତ୍ନ ନେବୁ, ମୁଁ ବାହାରୁଛି। ତାପରେ ମୁନି କାଉର ସ୍ୱାମୀ ଦୂର ଜଙ୍ଗଲକୁ କାମ ପାଇଁ ଗଲା ଭାରି। ଆରେ ମା, ଖାଇବା ହେଲାନି କି? ମୋତେ ବହୁତ ଭୋକ କଲାଣି ମା। ବୁଝିଲୁ ଗୋରି, ମୁଁ ଜଲ୍ଦି ଭାତ ଡାଲି କରିଦେଇଛି, ଆସୁନୁ ଖାଇଦେବୁ, ମୁଁ ବାଢ଼ି ଦେଉଛି। କ'ଣ ଏତେ ଶୀଘ୍ର ଭାତ ଡାଲି? ମୁଁ ଖାଇଲେ ମୋ ଦେହ ଖରାପ ହେଇଯିବ। ତମେ ବି ଭାଇବେ ଭାଉଜ ଟିଫିନ୍ ବନାଅ ଆଉ ନିଜେ ନିଜର ଛୁଆର ଧ୍ୟାନ ରଖ। ଟିଫିନ୍ ଖାଇଲେ ସମସ୍ତେ ସୁସ୍ଥ ରହିବ। ଆଉ ଏତେ ଶୀଘ୍ର ଖାଇବା କିଏ ଖାଏ ଭାତ ଡାଲି? ସବୁବେଳେ କ'ଣ ଖାଲି ଭାତ ଡାଲି ଖାଇଲେ ଛୁଆ କ'ଣ ପ୍ରୋଟିନ୍ ମିଳିବ? ଆରେ ତୁ ତୋ ଭାଉଜକୁ ବୁଝାଉନୁ, ନିଜର ଜମା ଯତ୍ନ ନେଉନାହିଁ, ଛୁଆଟା କ'ଣ ହେବ ଯେ ମୁଁ କିଛି ଜାଣିପାରୁନାହିଁ। ତାପରେ ମୁନି କାଉ ପୁଣି ଥରେ ସମସ୍ତଙ୍କ ପାଇଁ ଟିଫିନ୍ ବନେଇଲା ଆଉ ସମସ୍ତେ ସେଠାରେ ମିଳିମିଶିକି ଖାଇଲେ।
ଓହୋ, କେତେ କଷ୍ଟ! ମୁଁ ଯାଉଛି ଟିକେ ଆରାମ ନେଇଯାଏ, ତାପରେ ଉଠିଲେ ଆଉ ଟିକେ କାମ କରିଦେବି। ତାପରେ ସେହି ସମୟରେ ଗୋରୀ କାଉର ସାଙ୍ଗ ସୁନ୍ଦରୀ କାଉ ସେଠାକୁ ଆସିଲା। ଆରେ ସୁନ୍ଦରୀ, ତୁ ଏଠାକୁ ଆସିଛୁ? ହଁ ଗୋରୀ କାଉ, ତୁ ଆସିଥିବା କଥା ଜାଣିକି ମୁଁ ତୋତେ ଦେଖିବା ପାଇଁ ଆସିଲି ଭାରି। କହିଲୁ, ତୁ କେମିତି ଅଛୁ ଆଉ ତୋ ଛୁଆ କେମିତି ଅଛି? ହଁ ସୁନ୍ଦରୀ, ଆମେ ଦୁଇ ଜଣ ଭଲ ଅଛୁ। ଆଉ ତୋ କଥା କହ, କ'ଣ ତୁ କେମିତି ଅଛୁ ସୁନ୍ଦରୀ? ଭଲ କଲୁ ତୁ ଆସିଲୁ ଭାରି, ତୋ ସହିତ ଦେଖା ହୋଇଥିବାର ବହୁତ ଦିନ ହୋଇଗଲାଣି। ତୁ ଭଲ କଲୁ ଆସିଲୁ। ଏବେ ଚାଲ ଆମେ ମିଶିକି ଗପ କରିବା। ଭାଉଜ, ଗଲ ମୋ ପାଇଁ ଗୋଟିଏ ମ୍ୟାଙ୍ଗୋ ସେକ୍ ଆଉ ସୁନ୍ଦରୀ ପାଇଁ ଗୋଟିଏ କମଳା ରସ ତିଆରି କରିକି ଆଣିଦେବ। ଆରେ ନାଇଁ ନାଇଁ ଭାଉଜ, ତମେ ହଇରାଣ ହୁଅ ନାହିଁ। ତମେ ବି ତ ଛୁଆ ହବାର ଅଛି, ତମେ ଟିକେ ରେଷ୍ଟ ନେଲେ ହେବନି? ଆରେ କିଛି ନାହିଁ ସୁନ୍ଦରୀ, ଏଥିରେ ହଇରାଣ ହେବାର କ'ଣ ଅଛି? ତୁ ଆମ ଘରକୁ ଏତେ ଦିନ ପରେ ଆସିଲା, ତୁ କ'ଣ ଏମିତି ଖାଲି ପେଟରେ ହାତରେ ଯିବୁ? ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣିଦେଉଛି ସମସ୍ତଙ୍କ ପାଇଁ। ଆରେ ବୁଝିଲୁ ମୁନି, ମୋ ମୁଣ୍ଡଟା ଟିକେ ବଥାଉଛି, ମୋ ପାଇଁ ଟିକେ ଅଦା ଛେଚିକି ଚାହା ଟିକେ ବନେଇକି ଆଣିଦେବୁ ଗଲୁ ବି। ହଁ ମା, ଯାଉଛି। ଭାଉଜ, ମୋ ମେଡ଼ିସିନଟା ଟିକେ ଦେଲ, ମୋ ମେଡ଼ିସିନ ଟାଇମ୍ ହେଇଗଲାଣି, ମୁଁ ଟିକେ ଖାଇଦିଏ ମେଡ଼ିସିନ। ଜଲ୍ଦି ଦିଅଲ ମୋ ମେଡ଼ିସିନଟା। ପାଣି ଗ୍ଲାସଟା ଦେଇଥିବ ମଧ୍ୟ ଭାଉଜ, ମୁଁ ମେଡ଼ିସିନ ଖାଇବି। ହଉ ଠିକ୍ ଅଛି ଗୋରୀ, ଦେଉଛି। ତାପରେ ମୁନି କାଉ ସମସ୍ତଙ୍କ ପାଇଁ ସମସ୍ତଙ୍କ ପସନ୍ଦର ଖାଇବା ବନେଇ ଦେଇକି ଚଟାପଟ ସେମାନଙ୍କୁ ଦେବା ପାଇଁ ବାହାରି ପଡ଼ିଲା। ଆରେ ମା କ'ଣ ଶୋଇପଡ଼ିଲେଣି ମୁଁ ଆସୁ ଆସୁ ଏତେ ଶୀଘ୍ର? ଆରେ ଭାଉଜ, ତମେ କେତେବେଳୁ ଯାଇଛ ଯେ ମା ତମକୁ ଅନେଇ ଅନେଇ ଲାଷ୍ଟରେ ସେ ଶୋଇପଡ଼ିଲା। ହଉ ଦେଲ ଆମକୁ ଜଲ୍ଦି, ଆମେ ପିଇଦେବୁ, ନହେଲେ ଆମର ପିଇବାର ମନ ମଧ୍ୟ ପଳେଇବ। ଆମେ ଟିକେ ଭାବିବା କଥା ନା ନାହିଁ? ମା ସେଇପଟେ ଚାହା ନ ପିଇକି ଶୋଇପଡ଼ିଲା। ତମକୁ ମା ଉଠିଲେ ଦେବ, ରହିଥାଅ। ତା ପରଦିନ ସକାଳ ହେଲା ଆଉ ସେଇପଟେ ମୁନି କାଉକୁ କିଛି ଖଟା ଖଟା ଖାଇବା ପାଇଁ ଇଚ୍ଛା ହେଲା। ତ ସିଏ କହିବା ପୂର୍ବରୁ ଗୋରୀ କାଉ ତା ମାଆକୁ କିଛି କହିବା ପାଇଁ ଲାଗିଲା। ମା ମା, ମୋତେ କିଛି ଖଟା ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତୁ କିଛି କରିଦଉନ୍ତୁନି? ମୋତେ ନହେଲେ କିଛି ପଇସା ଦେଇଦେଉନୁ, ମୁଁ ଯାଉଛି ଠେଲା ଗାଡ଼ିରୁ ଟିକେ ଗୁପଚୁପ୍ ନହେଲେ ଚାଟ୍ ଖାଇକି ଆସୁଛି। ହଉ, ଏଇ କଥା କି? ରହ ତ, ମୁଁ ଦଉଛି ପଇସା, ତୁ ଯିବୁ ଖାଇଦେଇକି ଆସିବୁ। ମା ମା, ମୋତେ ବି କିଛି ରାଗ ଆଉ ଖଟା ମିଠା ଖାଇବାକୁ ଅଛି, ମୁଁ ବି ଗୋରୀ ସହିତ ଯାଇକି ଟିକେ ଚାଟ୍ ଖାଇଦେଇକି ଆସିଲେ ହେବ ନାହିଁ ମା? ଆରେ ମୁନି କାଉ, ତୋର ବି ଛୁଆ ହେବାର ଅଛି, କିନ୍ତୁ ଗୋରୀର ସବୁବେଳେ ବାହାର ଖାଇବାର ଅଭ୍ୟାସ ଅଛି, କିନ୍ତୁ ତୁ କେବେ ଖାଇନାହୁଁ। ଯଦି ତୁ ଖାଇଲେ ତୋ ପେଟରେ ଥିବା ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ, ତାର କିଛି ହେଇଯିବ। ତୁ ଜମା ଖାଆନା ବାହାର ଖାଇବା, ତୁ ଘର ତିଆରି ଖାଇବା ଖା, ତୋ ପାଇଁ ସେଇ ଘର ତିଆରି ଖାଇବା ହିଁ ଭଲ। ହଁ ଭାଉଜ, ତମେ ଠିକ୍ କଥା, ତମେ ଘର ଖାଇବା ଖାଅ, ବାହାର ଖାଇବା ତମେ ଜମା ଖାଅ ନାହିଁ। ସେଇପଟେ ମୁନିର ବହୁତ ମନ ଦୁଃଖ ହେଲା ଆଉ ଗୋରୀ କାଉ ସେଇପଟେ ତା ମାଠୁ ପଇସା ନେଇକି ଚାଟ୍ ପାମ୍ପଡ଼ି ଖାଇବା ପାଇଁ ଗଲା। ତାପରେ ଏମିତି କିଛି ଦିନ ବିତିଗଲା ଆଉ ଗୋରୀ କାଉ ଆଉ ମୁନି କାଉ ଗୋଟିଏ ଗୋଟିଏ ଅଣ୍ଡାଟିଏ ଦେଲେ। ଆରେ ମା, ବୁଝିଲି ଗୋରୀ, ମୋତେ ଲାଗୁଛି ତୋ ଅଣ୍ଡା ଦେଖିକି ସେଥିରୁ ଗୋଟିଏ ପୁଅଟିଏ ହବ। ହଉ, ତୁ ନିଜର ଆଉ ତୋ ଅଣ୍ଡାର ଯତ୍ନ ନେ, ସେ କେବେ ବି ଅଣ୍ଡା ଫାଟିକି ସେଥିରୁ ଛୁଆ ହବ। ମୁନି କାଉର ଶାଶୁ ସବୁବେଳେ ତା ଝିଅର ଆଉ ତା ଅଣ୍ଡାର ଯତ୍ନ ନେଉଥିଲା ଆଉ ମୁନି କାଉକୁ ଜମା ପଚାରୁନଥିଲା। ମୁନି କାଉଟି ସବୁବେଳେ ମନ ଦୁଃଖରେ ରହୁଥିଲା। ଏ ମୁନି, ଗଲୁ ମାଠିଆରୁ ପାଣି ସରିଯାଇଛି, ନଦୀରୁ ଟିକେ ପାଣି ଆଣି ପକା ଜଲ୍ଦି ଯାଇକି, ତୁ ଜଲ୍ଦି ଆଣେ, ଆମେ ରୋଷେଇ କରିବା। ମା, ମୋ ଅଣ୍ଡାରୁ କେତେବେଳେ ବି ଫାଟିକି ଛୁଆ ହେବ, ଆଉ ଏଇ ଟାଇମ୍ରେ ମୁଁ ତାକୁ କ'ଣ ଛାଡ଼ିକି ଯାଇପାରିବି? ଆଉ ମୋ ଛୁଆ ମୋତେ ନ ଦେଖିଲେ ବହୁତ କାନ୍ଦିବ, ମୁଁ କେମିତି ଯିବି ମା? ଏ ଅଣ୍ଡାରୁ ଫାଟିକି ଛୁଆ ହେଲେ ମୁଁ ଆଉ ମୁଁ ଗୋରୀ ଏଠାରେ ନାହୁଁ କି? ଆମେ ଅଛୁ, ତୁ ଚିନ୍ତା କରନି, ତୁ ଜଲ୍ଦି ଯାଇକି ନଦୀରୁ ପାଣି ଧରିକି ଆସେ, ମୁଁ ଆଉ ଗୋରୀ ଅଣ୍ଡା ପାଖରେ ଅଛୁ। ଓ ତୁ ଚିନ୍ତା କରନି, ତୁ ଜଲ୍ଦି ଯା ଆଉ ଜଲ୍ଦି ଆସିବୁ। ହଉ ମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତମେ ମୋ ଅଣ୍ଡାର ଧ୍ୟାନ ରଖୁଥିବ। ତାପରେ ମୁନି କାଉ ମାଠିଆ ଧରିକି ନଦୀକୁ ପାଣି ପାଇଁ ଗଲା ଆଉ ସେଇ ସମୟରେ ତାଙ୍କର ଅପା କୁକୁନ ସେଇଠାକୁ ଆସିଲା। ଆରେ କୁକୁନ ଅପା, ଆଜି କେମିତି ହଠାତ୍ ଆସିଲ ଯେ? ଆରେ ମୋର ଏଇଠି ଗୋଟିଏ ବାହାଘର ଭୋଜି ଥିଲା, ମୁଁ ଭୋଜି ଖାଇ ଦେଇକି ଭାବିଲି ତୋତେ ଆଉ ମୁନି କାଉକୁ ଦେଖିଦେବି, କାରଣ ତମ ଦୁଇ ଜଣ ଅଣ୍ଡା ଦେଇଛ। ଆରେ ଗୋରୀ କାଉ, ତୁ କେମିତି ଅଛୁ ଆଉ ତୋ ଅଣ୍ଡା କେମିତି ଅଛି? ଆରେ ଭଲ ଅଛୁ, ମୁଁ ଆଉ ମୋ ଅଣ୍ଡା, ଆମେ ମା ଛୁଆ ଦୁଇ ଜଣ ଯାକ ଭଲ ଅଛୁ। ପରେ ସମସ୍ତେ ଏମିତି କଥା ହେଉଥିଲା ବେଳେ ଗୋରୀ କାଉର ଅଣ୍ଡାକୁ ଧୀରେ ଧୀରେ ଫାଟିକି ସେଇଥିରୁ ଗୋଟିଏ ଛୁଆଟି ବାହାରିଲା। ଆରେ ଗୋରୀ କାଉ, ତୋତେ ବହୁତ ବହୁତ ବଧାଇ, ତୋର ଗୋଟିଏ ଝିଅ କାଉଟିଏ ହୋଇଛି, ଘରକୁ ଲକ୍ଷ୍ମୀ ଆସିଲେ। ହଉ ମୁଁ ଯାଉଛି, ମୋର ସେଇପଟେ ଲେଟ୍ ହେଲାଣି। ତାପରେ ସେମାନଙ୍କର ଅପା ସେଇଠାରୁ ପଳାଇଲା। ଆଉ ଝିଅ କାଉଟିକୁ ଦେଖିକି ଗୋରୀ ଆଉ ତା ମା ବହୁତ ଚିନ୍ତାରେ ପଡ଼ିଗଲେ।
ମା, ମୁଁ ଏବେ କ'ଣ କରିବି? ମୋର ଝିଅଟିଏ ହୋଇଛି। ସେଇପଟେ ମୋ ଶାଶୁ ଜାଣିଲେ ମୋତେ ସବୁବେଳେ ତାନା ମାରିବ ଆଉ ଜୀବନ ଯାକ ମୋତେ ସବୁବେଳେ ଠକିବ। ଏବେ ମୁଁ କ'ଣ କରିବି? ଆରେ ଗୋରୀ, ତୋର କ'ଣ ଝିଅଟିଏ ହେଲା? ମୁଁ ତ ଭାବୁଥିଲି ତୋର ଗୋଟେ ପୁଅଟିଏ ହେବ, ତୋର କେମିତି ଝିଅ ହେଲା? ସେମାନେ ଦୁଇ ଜଣ କଥା ହେଉଥିଲା ବେଳେ ମୁନି କାଉର ଅଣ୍ଡା ମଧ୍ୟ ଧୀରେ ଧୀରେ ଫାଟିବା ପାଇଁ ଲାଗିଲା ଆଉ ସେଇଥିରୁ ଗୋଟିଏ ପୁଅ କାଉଟିଏ ହେଲା। ଆରେ, ମୁନିର ପୁଅ ହୋଇଛି! କି ସୁନ୍ଦର ହୋଇଛି ଛୁଆଟି! ଦେଖେ, ମୁନିର ପୁଅଟିଏ ହୋଇଛି। ହେ ଭଗବାନ, କ'ଣ ମୋର ଝିଅ ହୋଇଛି ଆଉ ଭାଉଜଙ୍କର ପୁଅ? ଏଇଟା ମୁଁ କେବେ ବି ସହିପାରିବି ନାହିଁ। ତୋତେ ମା କିଛି କରିବାକୁ ହେବ। ତୋର କିଛି ଖୁରାପାତିରେ ଟିକେ ଆଇଡ଼ିଆ ଲଗା, ତୁ କିଛି ଉପାୟ କର। ଗୋରୀ, ମୋ ପାଖରେ ଗୋଟିଏ ବଢ଼ିଆ ଉପାୟ ଅଛି। ଚାଲେ, ଆମେ ମୁନି ଆସିବା ପୂର୍ବରୁ ଦୁଇ ଛୁଆଙ୍କର ଅଦଳା ବଦଳି କରିଦେବା। ଆଉ ପୁଅଟି ତୋ ପାଖରେ ରହିବ, ଝିଅଟି ମୁନି ପାଖରେ ରହିବ। ଆଉ ମୁଁ ତାକୁ କହିଦେବି ତୋର ଝିଅ ହୋଇଛି। କିନ୍ତୁ ମା, ଯଦି ଭାଉଜ ଜାଣିଦେବେ? ଆରେ ନା, ସେ ଜାଣିପାରିବ ନାହିଁ। ସେ ତ ନାହିଁ, ସେ କେମିତି ଜାଣିବ? ମୁଁ କହିବି ତୋର ଝିଅ ହୋଇଛି ଆଉ ତୁ ମୋ ଘରୁ ବାହାରି ଯା। ଚାଲ ଜଲ୍ଦି, ସେ ଆସିବା ପୂର୍ବରୁ ଛୁଆମାନଙ୍କର ଅଦଳା ବଦଳି କରିଦେବା। ହଁ ମା, ଜଲ୍ଦି ଭାଉଜ ଆସିବା ପୂର୍ବରୁ ଜଲ୍ଦି ତୁ ଛୁଆମାନଙ୍କୁ ଚେଞ୍ଜ କରିଦେ ଆଉ ମୋତେ ପୁଅଟି ଦେଇଦେ ଆଉ ଝିଅଙ୍କୁ ନେଇକି ଭାଉଜଙ୍କୁ ଦେଇଦେ। ହଁ ଗୋରୀ, ମୁଁ ଯାଉଛି, ଜଲ୍ଦି ସେ ଆସିବା ପୂର୍ବରୁ ଛୁଆମାନଙ୍କୁ ଅଦଳା ବଦଳି କରିଦେବି। ତାପରେ ମା ଝିଅ ଦୁଇ ଜଣ ଯାକ କଥା ହୋଇକି ପୁଅଟିକୁ ଗୋରୀ କାଉକୁ ଦେଇକି ଝିଅଟିକୁ ମୁନି କାଉ ବସାରେ ଥୋଇଦେଲେ। ଆଉ ସେଇ ଟାଇମ୍ରେ ମୁନି ପାଣି ନେଇକି ଫେରିଲା। ଆରେ ମରିଯାଉନୁ କଳମୁହିଁ, ଆସିଛୁ ଏଇଠି ମୁହଁ କଳା କରିକି। କ'ଣ ହେଲା ମା? ମୁଁ କ'ଣ କଲି? ତୁମେ ଏମିତି କ'ଣ ପାଇଁ କହୁଛ ମୋତେ? ମୁଁ ତ କିଛି ଭୁଲ କରିନାହିଁ। ଆରେ ଏଇ କଳମୁହିଁ, ତୋ ଝିଅକୁ ନେଇକି ଏଇଠାରୁ ବାହାରି ଯା ମୋ ଘରୁ, ଆଉ ମୋତେ ତୋ ମୁହଁ କେବେ ଦେଖେଇବୁ ନାହିଁ। କ'ଣ ମୋର ଝିଅ ହୋଇଛି? କେତେ ସୁନ୍ଦର ମୋ ଝିଅ, ବଢ଼ିଆ, ମୋ ଘରକୁ ଲକ୍ଷ୍ମୀ ଆସିଲେ। ମା, ତମେ ଏମିତି କ'ଣ ପାଇଁ କହୁଛ? ଆରେ ଏଇ ମୁନି କାଉ, ତୁ ତୋତେ ଏତେ ଖୁଆଇ ପିଆଇକି ଲାଭ କ'ଣ? ତୁ ଲାଷ୍ଟରେ ମୋ ପୁଅକୁ ଗୋଟେ ପୁଅଟିଏ ଦେଇପାରିଲ ନାହିଁ। ତୋର ଏତେ ସେବା କରିକି ଲାଭ କ'ଣ? ତୁ ଜଲ୍ଦି ତୋ ଝିଅକୁ ନେଇକି ମୋ ଘରୁ ବାହାରି ଯା। ମୋ ପୁଅ ଆସିବା ପୂର୍ବରୁ ତୁ ଯେମିତି ତୋ ମା ଝିଅଙ୍କ ମୁହଁ ତାକୁ ଆଉ ଦେଖେଇବୁ ନାହିଁ। ଏମିତି କ'ଣ କହୁଛନ୍ତି ଶାଶୁ ମା? ପୁଅ ହଉ କି ଝିଅ ହଉ, ସେ ହେଉଛି ମୋର। ଆପଣ ଏମିତି କହିବାର ଆପଣଙ୍କର ଅଧିକାର ନାହିଁ। ତୁ ମୋତେ ଆଉ ଏତେ ପାଠ ଶିଖା ନାହିଁ। ଜଲ୍ଦି ତୋ ମନୁହଜୁ ଝିଅକୁ ଉଠା ଆଉ ଜଲ୍ଦି ମୋ ଘରୁ ବାହାରି ଯା। ମା ଝିଅ ଯେମିତି ତମ ମୁହଁ ମୋତେ ଆଉ କେବେ ଦେଖେଇବନି। କିନ୍ତୁ ଶାଶୁ ମା, ମୋ କଥା ଟିକେ ଶୁଣନ୍ତୁ। ମୋତେ କିଛି ଶୁଣିବାର ନାହିଁ। ତମେ ମା ଝିଅ ମୋ ଘରୁ ଜଲ୍ଦି ବାହାରି ଯାଅ ଆଉ ମୋତେ ତମ ମୁହଁ କେବେ ବି ଦେଖାଇବ ନାହିଁ। ଜଲ୍ଦି ଯା। ତାପରେ ଗୋରୀ କାଉର ମା ମୁନି କାଉକୁ ତା ଘରୁ ତା ଝିଅ ସହିତ ବାହାର କରିଦେଲା। ତାପରେ ମୁନି କାଉଟି ତାର ଛୋଟ ଛୁଆକୁ ଧରିକି ସବୁଆଡ଼େ ଡହଳ ବିକଳ ହେଲା। ଏବେ ତ ଚିନ୍ତା ଗଲା ତ ଗୋରୀ କାଉ, ଏବେ ତୋତେ କେହି ହଇରାଣ କରିବେ ନାହିଁ। ଆରେ ମା, ତମେ ତ ବଢ଼ିଆ କଲ, ଯାହା ହଉ ବାହାର କରିଦେଲ। ଆଉ ସେଇପଟେ ମୁନି କାଉଟି ତା ଛୋଟ ଛୁଆକୁ ଧରିକି ସବୁଆଡ଼େ ଘର ଖୋଜୁଥିଲା, କିନ୍ତୁ ତାକୁ କିଛି ଘର ମିଳିଲା ନାହିଁ। ସେଥିପାଇଁ ସେ ଗଛ ଡାଳରେ ବସିକି କାନ୍ଦିବା ପାଇଁ ଲାଗିଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? ଆପଣ ମୋତେ ଏତେ ସୁନ୍ଦର ଝିଅଟିଏ ଦେଇଛନ୍ତି, କିନ୍ତୁ ମୋ ଶାଶୁ ତାକୁ ନିଜର କଲେ ନାହିଁ ଆଉ ମୋତେ ଘରୁ ବାହାର କରିଦେଲେ। ମୁଁ ଏବେ ମୋ ଛୋଟ ଝିଅଟିକୁ ନେଇକି କୁଆଡ଼େ ଯିବି? ଆଉ ତା ବାପା ବି ନାହାନ୍ତି, ସେ ଗୋଟିଏ ମାସ ପର୍ଯ୍ୟନ୍ତ ଜଙ୍ଗଲକୁ ଯାଇଛନ୍ତି। ମୁନି ଗଛରେ ବସିକି କାନ୍ଦୁଥିବା ସମୟରେ ସେହି ସମୟରେ ଟୁନି ଚଢ଼େଇଟି ତା ପାଖକୁ ଆସିଲା। ଆରେ କ'ଣ ହୋଇଛି? ଏଇ ମା କାଉଟି ତ ଛୁଆକୁ ଧରିକି କ'ଣ ପାଇଁ କାନ୍ଦୁଛି? ମୁଁ ଯାଇକି ଟିକେ ବୁଝି ଦେଇକି ଆସେ। କ'ଣ ହେଲା ତମର? ତମେ କ'ଣ ପାଇଁ ଏଠି ବସିକି କାନ୍ଦୁଛ? ଆଉ ଏଇ ଛୋଟ ଛୁଆଟିକୁ ଧରିକି ଏଠି କ'ଣ ପାଇଁ ତମେ ଅଛ? ଟୁନି ଚଢ଼େଇ, ମୁଁ କ'ଣ କରିବି ମୁଁ ଜାଣିପାରୁନାହିଁ। ମୋର ଝିଅ ହେବାରୁ ମୋ ଶାଶୁ ମୋତେ ମୋ ଝିଅ ସହିତ ଘରୁ ବାହାର କରିଦେଲା। ଆଉ ସେଇପଟେ ମୋ ସ୍ୱାମୀ ଗୋଟିଏ ମାସ ପର୍ଯ୍ୟନ୍ତ ଜଙ୍ଗଲକୁ ଯାଇଛନ୍ତି କାମ କରିବା ପାଇଁ। ଗୋରୀର ମା ଏମିତି କେମିତି କରିପାରିବେ? ସେ କ'ଣ ଝିଅ ହୋଇଛି ବୋଲି ବାହାର କରିଦେବେ ନା କ'ଣ? ତାଙ୍କ ଗୋରୀର ବି ତ ଝିଅ ହୋଇଛି, ତାକୁ କ'ଣ ଘରୁ ବାହାର କରିଦେଲେ କି ସେ? କ'ଣ ଗୋରୀଙ୍କର ଝିଅ ହୋଇଛି? ତାଙ୍କର ପୁଅ ହୋଇଛି। ମୋର ଝିଅ ହୋଇଛି ବୋଲି ମୋ ଶାଶୁ ମୋତେ ବାହାର କରିଦେଲେ। କ'ଣ ପୁଅ? କିନ୍ତୁ ଆଜି ଅପା ତାଙ୍କ ଘରକୁ ବୁଲି ଯାଇଥିଲେ ତ ସେ କହୁଥିଲେ ତାଙ୍କର ଝିଅଟିଏ ହୋଇଛି ଗୋରୀର, ଆଉ ତମେ କହୁଛ ତାଙ୍କର ପୁଅ ହୋଇଛି। ହଁ ଟୁନି ଚଢ଼େଇ, ମୁଁ ଯେତେବେଳେ ଘରକୁ ଫେରିଲି ତାଙ୍କ ସେତେବେଳେ ତାଙ୍କର ପୁଅଟିଏ ହୋଇଥିଲା। ଆଚ୍ଛା, ତାହେଲେ ଏମିତି କଥା। ହଉ, ତମେ ମୋ ସହିତ ଆସ। ପରେ ଟୁନି ଚଢ଼େଇ ମୁନି କାଉକୁ ଗୋରୀର ଶାଶୁ ଘରକୁ ନେଲା ଆଉ ସେଇଠାରେ ସମସ୍ତେ ଆଗରୁ ଥିଲେ। ମିକୁ ଅପା, ମିକୁ ଅପା, ଗୋରୀ ଭାଉଜଙ୍କର କ'ଣ ପୁଅଟିଏ ହୋଇଛି? ଆରେ ନା ତ, ତାର ତ ଝିଅଟିଏ ହୋଇଛି। ମୁଁ ଥିଲାବେଳେ ତାର ଅଣ୍ଡା ଫୁଟିକି ଝିଅ ହେଲା, ଆଉ ତାର କେମିତି ପୁଅ ହେଲା ସେ କହୁଛି? ହଁ, ଅପା କହୁଥିଲେ ଗୋରୀର ଝିଅ ପୁଅ ଝିଅ ହୋଇଛି, ଆଉ ତମେ କହୁଛ ତାର ପୁଅ ହୋଇଛି। କ'ଣ ତମେ କହୁଛ ପୁଅ ହୋଇଛି? ଆରେ ହଁ, ସେଥିପାଇଁ ତ ଗୋରୀ କାଉ ଆଉ ତା ମା ମୁନି କାଉକୁ ତା ଝିଅ ସହିତ ଘରୁ ବାହାର କରିଦେଇଛନ୍ତି। ସେମାନେ ଏମିତି କ'ଣ ପାଇଁ କଲେ? ଆରେ ସେମାନେ ଯେତେବେଳେ ତମେ ଯାଇଥିଲ ପାଣି ଆଣି, ସେ ମଧ୍ୟ ଛୁଆର ଅଦଳା ବଦଳି କରିଦେଇଛନ୍ତି। ଆଉ ଏମିତି କ'ଣ ପାଇଁ କଲେ? ଚାଲ, ମୁଁ ତାଙ୍କୁ ପଚାରିବି। ତାପରେ ସମସ୍ତେ ଗୋରୀ ଘରକୁ ବାହାରିଗଲେ। ଆରେ ବୋହୂ, ବୋହୂ, କୁଆଡ଼େ ଗଲା ମୋ ନାତୁଣୀ? ଦେଖିଲୁ ଟିକେ ତା ମୁହଁ। ଶାଶୁମା, ଶାଶୁମା, ତମର ନାତି ହୋଇଛି, ନାତୁଣୀ ନାହିଁ। ତମେ ନାତୁଣୀ ହେଇଛି ତମର ଶାଶୁମା।
କ'ଣ? ଆଜି ତ ଅପା କହୁଥିଲେ ସେ ଆସିଥିଲେ ଯେଉଁ ଆମର ନାତୁଣୀଟିଏ ହେଇଛି, ଆଉ ତୁ କହୁଛୁ ମୋର ନାତି ହୋଇଛି। ଜାଣିନାହୁଁ କି ମିକୁ ଅପା ଗୋଟିଏ ମିଛେଇ ବୋଲି? ଆମର ନାତିଟିଏ ହେଇଛି ତମର ମା। ତମେ ତମ ନାତିଟିକି ଟିକେ ଧର। ଆରେ ହେ ଭଗବାନ, ମୁଁ ଏବେ କ'ଣ କରିବି ରେ ମନୁ? ତ ମୋର ତ ନାତୁଣୀଟିଏରେ ଭାରି ମନ ଥିଲା, କିନ୍ତୁ ନାତି ହୋଇଛି। ମୁଁ ମୋ ନାତୁଣୀ ପାଇଁ ହାରଟିଏ ବନେଇକି ଆଣିଛି। ଏବେ ମୁଁ ହାରଟି କ'ଣ କରିବି? ମୋତେ ଭାରି ଚିନ୍ତା ମାଡ଼ିଲାଣି। ମୁଁ କେତେ କଷ୍ଟରେ ହାରଟିଏ ବନେଇକି ଆଣିଥିଲି। ତୁ ଚିନ୍ତା କରନି ମା, ମୁନି ଭାଉଜଙ୍କର ଝିଅଟିଏ ହୋଇଛି। ତୁ ଏଇ ହାରଟି ମୁନି ଭାଉଜଙ୍କ ଝିଅକୁ ଦେଇଦେବୁ। ତୁ ଚିନ୍ତା କରନି, ମୁନି ଭାଉଜ ଆସୁଥିବେ ଏବେ। କ'ଣ ମୁନିକୁ ହାର ଦେବ? ସେ ତ ଘରୁ ନାହାନ୍ତି, ତମେ ତାଙ୍କୁ କେମିତି ଦେବ? ସେ ଘରେ ଥିଲେ ସିନା ତାଙ୍କୁ ଦେବ ହାର, ଆଉ ତମେ ତାଙ୍କୁ କେମିତି ହାର ଦେଇପାରିବ? ହଁ, ମୁନି ଭାଉଜ ଟୁନି ଚଢ଼େଇ ସହିତ କେତେବେଳେ ବି ଏଠାକୁ ଆସୁଥିବେ, ଆଉ ସେ ଆସିଲେ ଆମେ ତାଙ୍କୁ ହାରଟି ଦେଇଦେବୁ। ତାପରେ ମୁନି ତା ଝିଅକୁ ନେଇକି ଟୁନି ଚଢ଼େଇ ସହିତ ସେଠାକୁ ଆସିଲା। ଭଲ କଲୁ ମୁନି, ତୁ ଆସିଲୁ। ତୋ ଝିଅଟି କେତେ ସୁନ୍ଦର ହୋଇଛି। ନେ, ଏଇ ତୋ ଝିଅ ପାଇଁ ମୋ ତରଫରୁ ଗୋଟିଏ ଛୋଟିଆ ଉପହାର। ମୁଁ ତା ପାଇଁ ଗୋଟିଏ ହାରଟିଏ ଆଣିଛି, ତୁ ନେ, ତାକୁ ପିନ୍ଧେଇ ଦେବୁ। ତୋ ଝିଅଟି ଭାରି ସୁନ୍ଦର ହୋଇଛି। ରୁହ ରୁହ ଶାଶୁ ମା। ଆରେ କ'ଣ ହେଉଛି ଗୋରି? ଯଦି ସମୁଦି ତାଙ୍କ ଇଚ୍ଛାରେ ଗୋଟିଏ ହାରଟିଏ ମୁନିକି ଦେଉଛନ୍ତି, ତାହେଲେ ତୋର ଏଥିରେ ଅସୁବିଧା କ'ଣ ଅଛି? ତୁ କାହିଁ ଏମିତି ହେଉଛୁ? ତୋର ଦେବାର ଅଛି ତାକୁ ଦେବାକୁ ଦେ, ତୋର ପେଟ ଏତେ କ'ଣ ପାଇଁ ବଥଉଛି? ଯା ନେଇଯା ମୁନି। ଆହା ଆହା ମା, କ'ଣ ତୁ କହୁଛୁ? ବହୁତ ଚାଲାକ ଅଟୁ ମା। ଏବେ ତ ନିଜ ବୋହୂକୁ ତୁ ଘରୁ ଧକ୍କା ମାରିକି ବାହାର କରିଦେଉଥିଲୁ, ଆଉ ଏବେ ହାରଟି ତାକୁ ନେବା ପାଇଁ କହୁଛୁ। ତୋତେ ଟିକେ ଲାଜ ଲାଗୁନାହିଁ? ସୁମା, ମୁଁ ତୁମକୁ ସତ କଥା କହୁଛି। ଏ ଆକ୍ଚୁଆଲି ଏ ଝିଅଟି ହେଉଛି ମୋର ଭାଉଜଙ୍କର ପୁଅଟିଏ ହୋଇଛି। ଯେତେବେଳେ ପାଣି ପାଇଁ ଯାଇଥିଲେ, ସେତେବେଳେ ମା ମୋର ଝିଅଟିକୁ ଭାଉଜଙ୍କ ଦେଇକି ଭାଉଜଙ୍କର ପୁଅଟିକୁ ମୋ ଟିକେ ଦେଇ ଦେଇଥିଲେ। ଏବେ ବାହାରିଲା ସତ କଥା, ଏବେ ବାହାରିଲା। ଆମେ ଜାଣିଥିଲୁ ତୋ କଥା ଗୋରି। କ'ଣ ତମେ ଜାଣିଥିଲ? ଆରେ ଗୋରି, ମୁଁ ତୋତେ କେବେ କହିଥିଲି ମୋର କେବଳ ପୁଅ ନାତୁଣୀ ନାତି ଦରକାର? ମୋର ନାତି ନାତି ନାତୁଣୀ ଯାହା ହେଲେ ଚଳିବ। ସେ ତ ହେଉଛି ମୋ ପୁଅର ଅଂଶ। ମୁଁ କ'ଣ ପାଇଁ ତୋତେ କହିବି ଯେ ମୋର ନାତି ଦରକାର ବୋଲି? ଆଉ ତମେ ମା ଝିଅ ଏଇ ବିଚାରୀ ମୁନି କାଉକୁ କେତେ ଅତ୍ୟାଚାର କରୁଛ, ଆଉ ଏତେ ଛୋଟ ଛୁଆ ସହିତ ତାକୁ ଘରୁ ବାହାର କରିଦେଲ ମଧ୍ୟ। କ୍ଷମା କରିଦିଅ ଶାଶୁମା, ମୁଁ ଏମିତି ଭୁଲ କେବେ ଆଉ କରିବି ନାହିଁ। ମୋତେ ଏଇଥରକ କ୍ଷମା କରିଦିଅ ଶାଶୁମା। ଆମେ କେବେ ଭାବିନଥିଲୁ ତୁ ଏତେ ନୀଚ କାମ କରିବୁ ବୋଲି। ଆଉ ଶାଶୁମା, ତମେ ତାକୁ ବୁଝାଇବା ବଦଳରେ ତମେ ନିଜ ଝିଅକୁ ଆହୁରି ଉତ୍ସାହ ଦେଇକି ଏମିତି କାମ କଲ, ଆଉ ତମଠାରୁ ଏମିତି ଆମକୁ ଆଶା ନଥିଲା। ତୁ ନିଜର କୁମ୍ଭୀର କାନ୍ଦଣା ବନ୍ଦ କର, ଆଉ ତୁ ସବୁଦିନ ପାଇଁ ତୋ ମା ପାଖରେ ରହ। ତୋତେ ଆଉ ମୁଁ ନେବିନି, ମୋ ଝିଅକୁ ନେଇକି ମୁଁ ଏଠାରୁ ପଳାଇବି। ନା ନା ଜ୍ୱାଇଁ, ଏମିତି କରନି, ମୋର ଭୁଲ ହୋଇଛି, ତମେ ଗୋରିକୁ କ୍ଷମା କରିଦିଅ। ଗୋରିର କିଛି ଭୁଲ ନାହିଁ, ମୋର ସବୁ ଭୁଲ। ଯଦି ଗୋଟିଏ ମା ହୋଇକି ନିଜର ଝିଅର ଭୁଲକୁ ତାକୁ ତାଗିଦ କରିବା ବଦଳରେ ତାର ଭୁଲକୁ ଉତ୍ସାହ ଦେଉଛ, ତାହେଲେ ତମେ ମା ନୁହେଁ। ତମେ ତମ ଭଳିଆ ମା ଯେମିତି କାହାକୁ ନ ମିଳନ୍ତୁ ଏମିତି। ମୋ ବୋହୂ ମୁନିର ହେଉଛ, ତମେ ତାକୁ ମୁନିକୁ କ୍ଷମା ମାଗ। ଏମିତି ଠିଆ ହେଇଛୁ କ'ଣ ଗୋରି? ଜଲ୍ଦି ନିଜ ଭାଉଜଠୁ କ୍ଷମା ମାଗେ, ନାହିଁ ତ ମୋ ଘରର ରାସ୍ତା ତୁ ଭୁଲିଯିବୁ। ମୁନି ଭାଉଜ, ମୋତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ଏମିତି କେବେ କରିବି ନାହିଁ। ତୁମ ସତ ନାହିଁ, ତମେ ତମ ନିଜ ଝିଅ ସହିତ ଏମିତି କରିଛ। ଦେଖୁନ ଏଇ ଝିଅଟି କେତେ ମାସୁମ ଅଟେ, ତମେ ଏଇ ମାସୁମ ହୃଦୟ ସହିତ ଏମିତି ଖେଳିଲ। ତାପରେ ଗୋରି କାଉ ସେଇ ଛୁଆଟି ପାଖକୁ ଗଲା ଆଉ ତାକୁ ନିଜ ଡେଣାରେ ଆଉଁସି ଦେବା ପାଇଁ ଲାଗିଲା। ପରେ ଗୋଟିଏ ଦିନ ବର୍ଷା ଆସିଲା ଆଉ ଗୋରି କାଉର ଘର ବୁଡ଼ିଗଲା। ଏ ଦେଖୁଛ ଦେଖୁଛ, ମୋ ବସା ଭାଙ୍ଗିଗଲା, ଆଉ ମୁଁ କେତେ କେତେ ମେହେଙ୍ଗା ସବୁ ସାବୁନ ସବୁ ବର୍ବାଦ ହେଇଗଲା। ମେହେଙ୍ଗା ସାବୁନ ସାମ୍ପୁ କଥା ପଡ଼ିଛି, ଆଉ କିଛି ସମୟ ପରେ ଆମ ବସା ବି ବୁଡ଼ିଯିବା ଆଉ ଆମେମାନେ ବି ବୁଡ଼ିଯିବା। ଚାଲ ମୁନୁ, ଆମେ ଏଠାରୁ ପଳାଇବା, ନହେଲେ ଆମେ ଏଠାରୁ ବୁଡ଼ିକି ମରିଯିବା। ତାପରେ କଳା କାଉ ଆଉ ତା ସ୍ତ୍ରୀ ଗୋରି କାଉ ସେଇ ଘର ଛାଡ଼ିକି ଦୂର ଜଙ୍ଗଲକୁ ଗୋଟିଏ ଗଛ ଉପରେ ଡାଳରେ ଠିଆ ହେଲେ। ପୁରା ବସାରେ ବର୍ଷାର ପାଣି ପଶିଗଲା। ଏଇ ଗୋରି, ଏବେ ଆମେ କ'ଣ କରିବା? କେଉଁଠିକି ଯିବା? ହଁ କଳା କାଉ, ଏତେ ବର୍ଷାରେ ଆମେ କେଉଁଠିକି ଯିବା? ଆମକୁ କିଏ ଆଶ୍ରୟ ଦେବ? ଆମ ପାଖରେ ଆଉ ଘର ବି ନାହିଁ କି ଆମେ କାହାଠାରୁ ସାହାଯ୍ୟ ମାଗିବା ଦ୍ୱାରା ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ଠିକ୍ ଅଛି, ଚାଲ ମୋ ସାଙ୍ଗ ଉଲ୍ଲୁ ମହାରାଜଙ୍କ ଠାରୁ ସାହାଯ୍ୟ ମାଗିବା। ଆରେ କ'ଣ ଉଲ୍ଲୁ ମହାରାଜ? ଉଲ୍ଲୁ ମହାରାଜଙ୍କର ନିଜର ତ ବସା ଭାଙ୍ଗି ଯାଇଛି, ଆଉ ସେ କ'ଣ ଆମକୁ ସାହାଯ୍ୟ କରିବେ? ଆମକୁ କୌଣସି ଶକ୍ତ ବସାବାଲା ପକ୍ଷୀଠାରୁ ସାହାଯ୍ୟ ମାଗିବାକୁ ପଡ଼ିବ। ଆଚ୍ଛା, ତାହେଲେ ଏମିତି କଥା। ଆମେ ଚାଲ ତାହେଲେ ତୋ ସାଙ୍ଗ ଟୁନି ଚଢ଼େଇଠୁ ସାହାଯ୍ୟ ମାଗିବା। ଜଲ୍ଦି ଚାଲ ତା ଘରକୁ ଯିବା। ତାପରେ ଦୁଇ ଜଣ ମିଶିକି ତା ଘରକୁ ବାହାରିଲେ।
ଟୁନି ଭଉଣୀ, ଟୁନି ଭଉଣୀ, ଆମକୁ ଟିକେ ସାହାଯ୍ୟ ଦେବ କି? ଆମ ଘର ବର୍ଷାରେ ବୁଡ଼ି ଯାଇଛି। ହଁ ଗୋରି କାଉ, କଳା କାଉ, ଆସ ମୋ ଘରେ ତମେ ଆରାମ କର, ଆଉ ବର୍ଷା ଛାଡ଼ିଲେ ନୂଆ ଘର କରିକି ଯିବ।
ତାପରେ ଟୁନି ଚଢ଼େଇ ଘରେ କଳା କାଉ ଗୋରି କାଉ ରହିଲେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଭୁଲିବେନି, ନିଶ୍ଚୟ ସେୟାର କରିବେ।